ଆପଣମାନେ ଜାଣିଥିବେ ଯେ ପ୍ରତିବର୍ଷ ବଲାଙ୍ଗୀର ଜିଲ୍ଲାରେ ଯେନ୍ଟାକି ରହିଛେ ଦେଓଗାଁ ବ୍ଲକ ଆଉ କୁଲତାପଡ଼ା ପଞ୍ଚାୟତର ଖଇର୍ ଗୁଡା ଗାଁରେ ପ୍ରତିବର୍ଷ ପୁଷ ମାସେ ଇ ସମିଆ ବେଲକେ ଶୁଲିଆ ଯାତ୍ରା ଅନୁଷ୍ଠିତ ହେସି। ଆପଣ ଆମର ସାଙ୍ଗେ ଦେଖିପାରୁଥିବେ, ଇହାଦେ ଆମର କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରି ଦେଖାବେ ଏଇ ଜାଗାରେ କେତେ ଲୋକ ରହିଛନ୍। ଏଇ ଜାଗାରେ ଶ୍ରଦ୍ଧାଳୁମାନେ ହଜାର ହଜାର, ଖାଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବୋଲିକରି ନିଶେ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ବୋଲିକରି ନିଶେ, ବହୁତ ଜାଗାକେ ଲୋକ ଏଇ ଜାଗାରେ ଶ୍ରଦ୍ଧାରେ ଆସନ୍। ଯେନ୍ମାନଙ୍କର ଆଗରୁ ତାମାନେ ଯେନ୍ ବଦିଆ ରହିଥିସି, ସେମାନେ ଏଇ ଜାଗାରେ ବଲିର ପ୍ରଥା ବି ରହିଛେ। ଏ ବାବଦରେ ଅଧିକା ଜାନବାର୍ ଲାଗି ଆମର ସାଙ୍ଗେ ଏଇ ଜାଗାରେ ବହୁତ ଲୋକ ଯୋଡ଼ି ରହିଛନ୍। ଆସନ୍, ତାକର୍ନୁ ସିଧାସଳଖ ଭାବେ ଆମେ ଏଇ ବାବଦରେ ଅଧିକା ଜାନମା।
ମୋର୍ ନାଁ ମୟ ପ୍ରଧାନୀ, ସଭାପତି, ମିଳିତ ଶୁଲିଆ ଯାତ୍ରା ପୂଜା କମିଟି, ଖଇର୍ ଗୁଡା କୁମରିଆ।
ଆଜ୍ଞା, ପ୍ରତିବର୍ଷ ପୁଷ ମାସେ ଏଇ ଯାତ୍ରା ଯେନ୍ ହଉଛି ଶୁଲିଆ ଯାତ୍ରାଟା, ଏଟାର ମହତ୍ୱଟା କାଣା ରହିଛି ଆଜ୍ଞା?
ଦେଖୁନ୍, ଏଇଟା ଗୋଟେ ଆମର ତିଥି ଅଛେ। ପ୍ରତ୍ୟେକ ବରଷ ପୁଷ ମାସର ଶୁକ୍ଳ ପକ୍ଷ ପହିଲା ମଙ୍ଗଳବାର ଦିନ ଆମର ଶୁଲିଆ ଯାତ୍ରା ହେସି। ଇ ଶୁଲିଆ ଯାତ୍ରାରେ ତାର ଉଦ୍ଦେଶ୍ୟର ମହତ୍ଵ ହଉଛେ, ଏଇଟା ଆଦିବାସୀମାନଙ୍କର ଗୋଟେ ଆସ୍ଥାର ବିଶ୍ୱାସର ପରମ୍ପରା, ବିଶେଷ କରି କନ୍ଧ କମ୍ୟୁନିଟିର ସ୍ୱତନ୍ତ୍ର ନିଆରା ପରମ୍ପରା। ଇତାର ଲାଗି ଇ ଯାତ୍ରାରେ ପ୍ରାୟ ଆମର ସବୁ କନ୍ଧ ଭାଇମାନେ ଏକତ୍ରିତ ହେସୁଁ। ଏଇଟା ଗୋଟେ ଏକତାର ପର୍ବ କହିଲେ ବି ଭୁଲ ନି ହୁଏ, ଭାଇଚାରାର ପର୍ବ ଯଦି କହେମା ବୋଲେ ବି ଭୁଲ ନି ହୁଏ। ତାର ସାଙ୍ଗେ ସାଙ୍ଗେ ଯେତେ ଶୁଲିଆ ପ୍ରେମୀ ଅଛନ୍, ସମସ୍ତେ ତାଙ୍କର ମାନସିକ କରସନ୍। ସବୁଠୁ ତାର ବିଶ୍ୱସ୍ତ ହଉଛେ ଶୁଲିଆର ତାର ମାହାତ୍ମ୍ୟ ହଉଛେ, ଆମେ ଯଦି କୌଣସି ପ୍ରକାର ଯଦି ଅସୁବିଧାରେ ଥିବା, ମାଆକୁ ଯଦି ଆମେ ମନସ୍କାମନା ମନାସିମା, ତାହେଲେ ଆମର ମନସ୍କାମନା ପୂରଣ ହେଇଯାଏସି। ମନସ୍କାମନା ପୂରଣ ହେଇସାରିଲା ପରେ ସମସ୍ତେ ଏତ୍କେ ବଲି ଭୋଗ ନେଇକରି ଆସନ୍। ହେଥିର୍ ଲାଗି ନିକେ ସବେ ବି ବୋଲସନ୍ ମା କି ଶୁଲିଆକେ ମନମୋହି ଶୁଲିଆ। ଏଇଟା ବି ତାର ବିଶ୍ୱସ୍ତତା ହଉଛେ, ମା ଶୁଲିଆ ବୁଢ଼ା ଆମେ ବୋଲୁଛୁଁ। ମା ଭଲିଆ ଆମକୁ ନିକେ ସ୍ନେହ ବି ଦେସନ୍ ଆର୍ ବୁଆ ଭଲିଆ ବି ଆମେ ପାଳନ କରସନ୍। ଏଇଟା କୌଣସି ଶୁଲିଆର ଲିଙ୍ଗ ନାଇଁନ, କୌଣସି ଆଦିବାସୀ ଦେବତାମାନଙ୍କର ଲିଙ୍ଗ ହିଁ ନି ରହେ। ଏଇଟା ହଉଛେ ଗୋଟେ ଗୋଟେ ଦେବତା, ଡଙ୍ଗର ଦେବତା। ଏନ୍ତା ସାତଟା ଆମର ଡଙ୍ଗର ଦେବତା ରହେସନ୍, ଯେନ୍ତାକି ଆପଣ ଶୁଲିଆ ବୁଢ଼ା କମା, ସିକିରପେଟ କମା, ଏନ୍ତା ଆମର ସାତଟା ଡଙ୍ଗର ଦେବତା ରହେସନ୍। ତେଣୁକରି ଗୋଟେ ଯେନ୍ ସାତଟା ଯେନ୍ ଦେବତା ଆମର ଶକ୍ତିରେ ଗୋଟେ ହେଲା ଶୁଲିଆ ହଉଛେ, ସେଟା ଆମର ଏଇ ଅଞ୍ଚଳରେ ମହୋସିଆ ମାନେ ବିଶେଷ କରି ଏଇ ଅଞ୍ଚଳରେ ପୂଜା କରସନ୍। ସେଥିର୍ ଲାଗି ପ୍ରାୟ ବଲାଙ୍ଗୀର ଜିଲ୍ଲା କାଁ କରି, ବଲାଙ୍ଗୀର ଜିଲ୍ଲା ଆମର ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରୁ ବହୁତ ମାନସିକଧାରୀ ମାନେ ଆଉଛନ୍। ଗୋଟେ ପ୍ଲାଟଫର୍ମରେ ସବୁ ଆମର। ଆଜି ଦେଖୁନ୍, ଆମେ ଏଇନା ଉପସ୍ଥିତ ଅଛୁଁ ବଲାଙ୍ଗୀର ଜିଲ୍ଲାର ଯେନ୍ ଆମର 15ଟା କନ୍ଧ ପ୍ରଗଣା ଅଛେ, ସବେ ଉପସ୍ଥିତ ଅଛନ୍। ପ୍ରାୟ ସମସ୍ତେ ଶୁଲିଆକେ କେନ୍ତା ଶାନ୍ତି ଶୃଙ୍ଖଳା ଯାତ୍ରା ହେଇପାରବା, ତାର ଉପରେ ସମସ୍ତେ ଆମେ ପ୍ରସ୍ତୁତ କରୁଛୁଁ, ବସିଛୁଁ, ସେ ତାର୍ ଲାଗି ବି ବିଚାର କରୁଛୁଁ। ତାର୍ ପରେ ପରେ ଆମେ ଯଦି ଦେଖ୍ମା, ଏବେ ଦେଖୁନ୍, ଭିଡ଼ ଧୀରେ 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 ବଢ଼ୁଛେ। ସବୁ ଭକ୍ତମାନେ ତାଙ୍କର ମାନସିକ ଯେନ୍ଟା କରିଛନ୍ ନେଇକରି ଆଉଛନ୍। ତାପରେ ପରେ ଭୋଗ ଚଢ଼ଉଛନ୍। ଭୋଗ ଦେଇ ସାରିଲା ପରେ ଆପେ ଆପେ ଶାନ୍ତିରେ ଫିରି ଯାଉଛନ୍। ଇଟା ତାର ବିଶ୍ୱସ୍ତତା ହଉଛେ। ଆଜି ଯେନ୍ ଆବାହନ କାଳରୁ ଯେନ୍ ଯାତ୍ରା ହଉଛେ, ଶୁଲିଆ ବୁଢ଼ା ନିଜେ ହିଁ ସମସ୍ତଙ୍କୁ ଶୃଙ୍ଖଳିତ ଭାବେ ରଖିଛନ୍। ଯେହେତୁ ଆସ୍ଥାର ବିଶ୍ୱାସ ନେଇକରି ସମସ୍ତେ ହଉଛନ୍, କୌଣସି ପ୍ରକାର ଅପ୍ରୀତିକର ଘଟଣା ସୃଷ୍ଟି ନାଇଁ ହେବାର୍। ତାର ସାଙ୍ଗେ ସାଙ୍ଗେ ତାକେ ଆର୍ ଟିକେ ଭଲ୍ କରି ସୁଦୃଢ଼ କରବାର୍ ଲାଗି, କେନ୍ତାର ଆର୍ ଟିକେ ଶୃଙ୍ଖଳିତ କରବାର୍ ଲାଗି ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଦୁଇଟା ଦୁଇ ପ୍ଲାଟୁନ୍ ଫୋର୍ସ ଦେଇଛନ୍, ଦୁଇ ଦୁଇଟା ଆମର ମାଜିଷ୍ଟ୍ରେଟ୍ ଅଛନ୍, ଦେଓଗାଁ ତହସିଲଦାର ଅଛନ୍, ଦୁସରା ତହସିଲଦାର ଅଛନ୍, ମାଜିଷ୍ଟ୍ରେଟ୍ ଅଛନ୍, SDPO ତିନିଟା ଆମର ଅଛନ୍, IIC ଆମର ଛଅ ଜଣ ଅଛନ୍। ସମ୍ପୂର୍ଣ୍ଣ ଭିଡ଼ ନିୟନ୍ତ୍ରଣ କରବାର୍ ଲାଗି ସମସ୍ତେ ଲାଗି ରହିଛନ୍। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ପାନୀୟ ଜଳ ବ୍ୟବସ୍ଥା ଲାଗି ପ୍ରାୟ ପ୍ରଶାସନ ବି ତତ୍ପର ରହିଛନ୍। ସ୍ୱାସ୍ଥ୍ୟ ବିଭାଗ ବାଲେ ଆଇଛନ୍, ପ୍ରାଥମିକ ଚିକିତ୍ସା ଲାଗି ଅଛନ୍। ଦୁଇଟା ଖୋଲାରେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଇଛନ୍। ଆମେ ନିଶ୍ଚିତ ଭାବେ ସମସ୍ତଙ୍କୁ, ଅଗଣିତ ଶ୍ରଦ୍ଧାଳୁ ଆମର ମାନସିକଧାରୀମାନଙ୍କୁ ନିବେଦନ ବି କର୍ମୁ ଆରୁ ଶାନ୍ତିରେ ସମସ୍ତେ ଦର୍ଶନ କରୁନ୍, ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କର ଦର୍ଶନ ନଉନ୍ ଆଜ୍ଞା।
ଆମର ସାଙ୍ଗେ ଆଉ ବି ବହୁତ ଜଣ ଯୋଡ଼ି ରହିଛନ୍, ଆସୁନ୍ ତାକର୍ନୁ ବି ଏ ବାବଦରେ ପ୍ରତିକ୍ରିୟା ଟିକେ ନେମା। ଆଜ୍ଞା, ଆପଣଙ୍କର ନାଁ?
ଆମେ ଶରତ ଚନ୍ଦ୍ର ସିଂ ଭୋଇ, ବଙ୍ଗୋମୁଣ୍ଡା ଜିଲ୍ଲା ଉତ୍କଳ କନ୍ଧ ସମାଜର ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ସାର୍।
ଆଜିକା ଏଡ଼େ ବଡ଼ ଯାତ୍ରା, ଶୁଲିଆ ଯାତ୍ରା, ଆପଣଙ୍କୁ ଏଇ ଯାତ୍ରା କେନ୍ତା ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି। ଏଇଟା ଆବାହନ କାଳରୁ ଆମର କନ୍ଧମାନଙ୍କ ରୀତିନୀତି, ପ୍ରଥା, ପରମ୍ପରା ହିସାବରେ ଏ ଯାତ୍ରାଟା ହେଇଆସୁଛେ। ଏଇଟା ଗୋଟେ ଆମର କନ୍ଧମାନଙ୍କର ପରମ୍ପରା। ଆମେ ବି ଜାଣୁ, ଆବାହନ କାଳରୁ ଏଇ ଶୁଲିଆ ଯାତ୍ରାଟା ହେଇଆସିଛେ। ଏଇ ଯାତ୍ରା ମାନେ କାଣା ଆଜ୍ଞା, ଯେନ୍ ମାନେ ଯାତ୍ରା ବର୍ଷକେ ଥରେ ଆସି, ଇ ଯାତ୍ରାକେ ଆସନ୍, ଶୁଲିଆ ବାବାକେ ଦର୍ଶନ କରସନ୍। ଦର୍ଶନ ନିଜର ମନ ଇଚ୍ଛା ଯାର ଯେନ୍ ସୁବିଧା ଅସୁବିଧା ଥିସି ଗୁହାରି ଜଣେଇଥିସନ୍। ଯେତେବେଲେ ସେ ବାବାକେ ମନାସି କରସନ୍ ଯେ ବାବା, ମୋର ଏ ସୁବିଧା ଅସୁବିଧାଟେ ଅଛି, ଯଦି ମୋତେ ଏଇଟା ରକ୍ଷା କର, ସେ ମା ହିସାବେ ବାପା ହିସାବେ ସେ କାର୍ଯ୍ୟ ପୂରଣ ହେଲେ ବର୍ଷ ପୁରିଲା ପରେ ନିଜର ସ୍ୱଇଚ୍ଛାରେ ଆସିକରି ଶୁଲିଆ ବାବାକେ ଦର୍ଶନ କରି କରି ତାର ଆମେ ସେ ଯାହା ମନାସି କରିଥିମୁ ସେଟା ସମର୍ପଣ କରି କରି ଆମେ ଏଇ ଅଞ୍ଚଳରେ କେତେ ବଢ଼ିଆ ସୁନ୍ଦର ପାହାଡ଼ ପର୍ବତ ହେଇକରି ଅଛେ, ତାମାନେ ସାଗର ବି ଅଛେ, ସେ ଜାଗାରେ ବଣଭୋଜି ଭଳିଆ ପୁରା 10 ଜଣ 15 ଜଣ ଗୋଟେ ଗୋଟେ ରହୁଛେ। ସେ ପ୍ରସାଦକେ ନିଜେ ଆମେ ଇନେକେ ବନେଇ କରି, ହଁ, ସେ ପ୍ରସାଦ ଖାଇକରି ଆମେ ସୁରୁଖୁରୁରେ ଯାତ୍ରା ଅନୁଭବ କରି କରି ଆମେ ନିଜ ନିଜର ଜାଗାକେ ପଳେଇ ଯାସୁ। ଆମେ ବର୍ଷକେ ଥରେ ଇନେକେ ଆସୁ। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପ୍ରାୟ ଆମର ଉତ୍କଳ କନ୍ଧମାନଙ୍କର ମେନ୍ ପର୍ବ ଆମର।
ଖାଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନି ଆଜ୍ଞା, ବହୁତ
ପୁରା ଆଜ୍ଞା। ଆମର ଶୁଣ, ଯେନ୍ ଜାଗାରୁ ଆମର ବେଶୀ କରି ଆସନ୍, ଆମର ଯେତେ ଆମର ପଶ୍ଚିମ ଓଡ଼ିଶାର 10ଟା 12ଟା 15ଟା ଡିଷ୍ଟ୍ରିକ୍ଟରୁ ବି ପ୍ରାୟ ଅଛନ୍, ଓଡ଼ିଶା ବାହାରେ ବି ଆଦି ଆସି ବସଲେନ। ଯେତେବେଳେ ଜାନିଗଲେ ଓଡ଼ିଶା ବାହାରୁ ବି ଆସିଲେ ଯେ ଶୁଲିଆ ଗୋଟେ ଏନ୍ତା ପର୍ବ। ଆରୁ ଯେନ୍ ଜାଗାରେ ଦେଖିବେ ଯେତେ ଯାନି ଯାତ୍ରା ଯାହା ହଉଛେ, ସବୁରୁ ଶ୍ରେଷ୍ଠ ହଉଛେ ଆମର ଏଇ ଶୁଲିଆ ଯାତ୍ରାଟା। ଆର୍ ଶୁଲିଆରେ ଯେନ୍ ତାର ପ୍ରଥା ପରମ୍ପରା ଯେନ୍ ହିସାବରେ ଅଛେ ଆଜ୍ଞା, ଆମର କୌଣସି ଜାଗାରେ ଏଇ ପ୍ରଥା ପରମ୍ପରା ନାହିଁ। ତେଣୁ ଆମର ଓଡ଼ିଶା ଭିତରୁ ଆର୍ ଓଡ଼ିଶା ବାହାରୁ ବି ବର୍ତ୍ତମାନ ଏ ଶୁଲିଆ ଜାଗାକେ ଶୁଲିଆ ବାବାକେ ଦର୍ଶନ କରବା ଲାଗି ଏ ସବୁ ଲୋକ ଏଠିକେ ଆସୁଛନ୍ ଆର୍ ଦର୍ଶନ କରୁଛନ୍। ନିଜର ମନ କାମନା ପୂର୍ଣ୍ଣ ହେଲେ ପୁଣି ଆର ବର୍ଷରେ ଆସୁଛନ୍। ଆପଣ ଦେଖିଥିବେ ଆସ୍ତେ ଆସ୍ତେ ଦେଖତେ ଦେଖତେ ଶହ ଶହରୁ ହଜାର ହଜାରରୁ ଲକ୍ଷ ଲକ୍ଷ ଭକ୍ତ ହେଇଗଲେନ। କାହିଁଥିର୍ ଲାଗି? ସେ ଆଶୀର୍ବାଦରେ।
ପୂଜା କେତେବେଳେ ଷ୍ଟାର୍ଟ ହଉଛି ଆଜ୍ଞା?
ପୂଜା ଆମର ସକାଳୁ ଚାଲବା ଆର୍ ନିଶି ପୂଜା ଗୋଟେ ଚାଲସି, ଯେନ୍ଟାକି ମଧ୍ୟରାତ୍ରି ସେଟା କେହି ନାଇଁ ଦେଖନ୍। ନିଶି ପୂଜା ଖାଲି ସେ ଦିଆରୀ ମାନେ ଦେସନ୍। ସେଟା ଗୋଟେ ଆମର ସେପାରେଟ୍ କନ୍ଧମାନଙ୍କର ରହେସି ନିଶି। ନିଶି ବଳିରେ କାହାକେ ନେଇ ଦିଆଯାଏ। ଆର୍ ପୂଜା ଆର୍ ସର୍ବସାଧାରଣ ହିସାବେ ଯେତେ ଯେନ୍ ମାନେ ମନାସି କରିଥିବେ, ବର୍ତ୍ତମାନ ଆମର ରାତିରେ ନିଶି ପୂଜା ଚାଲସି। ନିଶି ପୂଜା ସରିଲା ପରେ ବାକି ଯେତେ ଆସନ୍, ଯେତେ ବଲି ମାନେ ଆସନ୍, କୁକୁଡ଼ା ହଉ, ହଂସ ହଉ, ପୋଡ଼ା ହଉ, ପୋଡ଼ ହଉ, ମଇଁଷ ହଉ, ସବୁ ଆସିଲେ ଯାହା ଯାହା ମନ ସବୁ ବଲି ଦିଆଯାଏସି।
ଏଇଟା କେତେବେଳେ ତକ ଚାଲସି ଆଜ୍ଞା ଶୁଲିଆ ଯାତ୍ରା?
ଏଇଟା ଯେତେବେଳେ ତାଙ୍କର ଭକ୍ତମାନେ ଯେତେ ତକ ଆସିବେ, ସେମାନେ ମନାସିକରି ଆସୁଥିବେ। ଆଗ ତ ଥିଲା ଆଜ୍ଞା ଇନର ପରମ୍ପରା ଏନ୍ତା ଯେ ସେମାନେ ମାରୁନାଇଁ, ଛାଡ଼ିଦେଲେ ଡାଇରେକ୍ଟ ଶୁଲିଆ ନିକେ ସେ ତାଙ୍କର ସେ ବଲିଟା ପଲେଇ ଆସୁଥିଲା ଅଟୋମେଟିକ୍। ଆଗେ ଛାଡ଼ିଦେଲେ ତାଙ୍କର ପୀଠକେ ପଲେଇ ଆସୁଥିଲା ବଲିଟା। ହଁ, ଏଇଟା ଏତେ ସତ୍ ଥିଲା। ଆରେ ବର୍ତ୍ତମାନ ବି ଏଇଟା ଆମର ପ୍ରତ୍ୟକ୍ଷ ଦେବୀ ଏ, ପ୍ରତ୍ୟକ୍ଷ ଆମର କନ୍ଧମାନଙ୍କର ଆଜ୍ଞା।
ଶୁଣିପାରୁଥିଲେ କେତେ ସୁନ୍ଦର ଭାବେ ଶୁଣିପାରୁଥିଲେ। ଆଜି ଆମର ସାଙ୍ଗେ ଆଜ୍ଞା ମାନେ ରହିଥିଲେ, ଯୋଡ଼ି ରହିଥିଲେ, କେତେ ସୁନ୍ଦର ଭାବେ ଆଜି ସବୁ ଜିନିଷକେ ସେ ବର୍ଣ୍ଣନା କରିଥିଲେ। ଏ ବାବଦରେ ଆଉ ବି ଜାନବାର୍ ଲାଗି ଆମର ସାଙ୍ଗେ ଆଉ ଜଣେ ଆଜ୍ଞା ଯୋଡ଼ି ରହିଛନ୍, ଆସନ୍ତୁ ତାଙ୍କନୁ ଆମେ ଜାନମା।
ମୋର୍ ନାଁ ଯୁବରାଜ ମାଝୀ, ଉତ୍କଳ କନ୍ଧ ସମାଜ ଗୋହକା ପ୍ରଗଣାର ସଭାପତି। ଯେ ଆଜି ଯେଉଁ ମହୋତ୍ସବରେ ଆମେ ସବୁ ଉପସ୍ଥିତ ହେଇଛୁଁ ଶୁଲିଆ ଯାତ୍ରାରେ, ବଲାଙ୍ଗୀର ଜିଲ୍ଲା ତଥା ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତଙ୍କର ଭାବ ବେଗ ମାନେ ମନ ବାଞ୍ଛା ପୂରଣ ହେବାର ପାଇଁ ସେମାନେ ଯେଉଁ ବଲି ଗୁଡ଼ାକ ଆଣିକରି ଏଠି ଦେଉଛନ୍, ନିଶ୍ଚୟ ଗୋଟେ ଏଇଟା କନ୍ଧ ଜାତି ବା ଆଦିବାସୀମାନଙ୍କର ଗୋଟେ ପର୍ବ ଏ। ଆଗ ପୁରାତନ କାଲେ ପାହାଡ଼ ଉପରେ ହେଉଥିଲା, ପୁଣି ତାହାକେ ବାହାରକୁ ଦେବୀ ନିର୍ଦ୍ଦେଶରେ ଏଇ ଜାଗାରେ ବର୍ତ୍ତମାନ ଚାଲୁଛି। ତ ଏଇଟା ପୁଣି ଦୁଇ ଭାଗରେ ବିଭକ୍ତ ହେଲା। ଆମର ଲୋକମାନଙ୍କୁ ଅନ୍ୟ ଜାତିର ଲୋକମାନେ ନାନା ପ୍ରକାର ବିଭ୍ରାଟ ବା ଲୋଭ ଦେଖେଇ କରି ଯେନ୍ ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍, ସେଟା ସେମାନଙ୍କୁ ମୋର ଅନୁରୋଧ ଯେ ନିବୃତ୍ତ ରହୁନ୍। ଆମେ କନ୍ଧ ଜାତି ଏକ, ଆଦିବାସୀ ଆମେ ଏକ, ଆମକୁ ଏକ ରଖବାର୍ କାଜି ସେମାନେ ମାନେ ଚେଷ୍ଟା କରୁନ୍। ଭାଗ ଭାଗ କଲେ ଅନିଷ୍ଟ ହେଉଛି। ଆମେ ଦୁଇ ଖୋଲାରେ ହେବାର ଯୋଗୁଁ ଆମର କେତେ ଅସୁବିଧା ଆମେ ଅନୁଭବ କରୁଛୁଁ। ଆମେ ଆଉ ଏକତ୍ରିତ କରବାର ପାଇଁ ସେମାନେ ସୁଯୋଗ ନେଇ ଦଉଛନ୍। ନାନା ପ୍ରକାର ବିଭ୍ରାଟ ଲୋଭ ଦେଖେଇକରି ହିଁ ଖଣ୍ଡ ଖଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍। କିନ୍ତୁ ମା ବା ବାପା ଶୁଲିଆ ବୁଢ଼ାଙ୍କର ଆଶୀର୍ବାଦରୁ ନିଶ୍ଚୟ ପାଣିକେ ଯେନ୍ତା ବାଡ଼ିରେ ପିଟିଲେ ଦୁଇ ଭାଗ କିଛି ସମୟ ପାଇଁ ହେସି, ପୁଣି ଯେନ୍ତା ମିଶି ଯାଏସି, ଆମେ ନିଶ୍ଚୟ ମିଶମୁ ଆଉ ମିଶବାର ପାଇଁ ଚେଷ୍ଟା କରମୁ। ଆଉ ସେଇ ଯେନ୍ ଅନ୍ୟ ଆମର ଯେନ୍ ସାନ ଖୋଲାଟା, ସେନ ନେତୃବୃନ୍ଦଙ୍କୁ ମଧ୍ୟ ଆମେ ଅନୁରୋଧ କରମୁ ଯେ ଗୁଟେ ହେଇକିରି ଆମର ପୂଜାଟା ହଉ।
ଆଜ୍ଞା, ଶୁଲିଆ ଯାତ୍ରା ପ୍ରଥାଟା କେବେନୁ ଷ୍ଟାର୍ଟ ହେଇଛେ? ଏଟାର ପଛେ ମାନ୍ୟତା କାଣା ରହିଛେ ଆଜ୍ଞା?
ଏଟା ତ ବହୁତ ପୁରାତନ ଆଜ୍ଞା, ଆମମାନେ ବି ତ କିଛି ନେଇ କହିପାରୁ, ଯାହା ବି ଶୁଣିଛୁଁ। ଏଇଟା ଇନର୍ ମାନେ ଦେବୀଙ୍କୁ ଶାନ୍ତି ଆଉ ଆମର୍ କୃଷି ଜାତୀୟ ଫଳ ପୁଷ୍ପ ଯେନ୍ ଆମେ ଚାଷ କରୁଛୁଁ, ତାହା ଭଲ ଭାବରେ ମାନେ ଉତ୍ପାଦନ ହଉ, ଆମେ ପରିବାର ବା ଆମେ ଭାଇ ବନ୍ଧୁ ଭଲରେ ଚଲମୁ, ଖୁସିରେ ରହିମୁ।
ମାନ୍ୟତା କାଣା ରହିଛି ଏଇଟା?
ଏଇଟା ହେଉଛି ଇ ପରମ୍ପରାଟା। ଆଉ ସେଥିପାଇଁ ଏଠି ଦେଖୁନ୍, ଧୀରେ ଧୀରେ ଲୋକ ବଢ଼ି ଆସୁଛନ୍। କିନ୍ତୁ ବର୍ତ୍ତମାନ ସମୟ ଯେତିକି ସମୟ, ଅନ୍ୟ ବର୍ଷରେ ପ୍ରାୟ ଯାତାୟାତ ହେବାର ପାଇଁ ବହୁତ କଷ୍ଟ ଲାଗୁଥିଲା। ଏଇଟା ଆମେ ଟିକେ ଫ୍ରିରେ ପୂଜା ଧଜା କରି କରି ଆମେ ଏଠି ବସିଛୁଁ। ଆର୍ ଏଇଟା ପୁଣି ରାତି 12ଟା ପର୍ଯ୍ୟନ୍ତ ଚାଲବା, ନିଶି ପୂଜା ହେବା, ତାରପରେ ଯେ ଶୁଲିଆ ଯାତ୍ରାର ଅନ୍ତ।
ଶୁଲିଆ ଯାତ୍ରାକେ ନେଇକରି ସୁରକ୍ଷା ବ୍ୟବସ୍ଥା କେନ୍ ପ୍ରକାର ରହିଛେ, କେନ୍ ହିସାବରେ ମ୍ୟାନେଜ୍ କରୁଛନ୍ ଆପଣ?
ସବୁ ବର୍ଷ ଭଳି ଶୁଲିଆ ଯାତ୍ରା ମଧ୍ୟ ଏଥର ଆମର କୁମରିଆ ଆଉ ବଡ଼ଖରା ଏଇ ଭିତରେ ହେଉଛି। ବଡ଼ଖଳା ସାନଖଳାରେ ଶୁଲିଆ ଯାତ୍ରା ଚାଲିଛି। ଆଉ ଆମର ସ୍ପେସିଫିକ୍ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଆଉ ସେଥିପାଇଁ ଜଣେ ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର ଅଛନ୍ତି, DSP ଲେଭେଲର 4 ଜଣ ଅଛନ୍ତି, ଇନ୍ସପେକ୍ଟର ମଧ୍ୟ 5 ଜଣ ଖଣ୍ଡେ ଅଛନ୍ତି। ପ୍ଲସ୍ ତା ସାଙ୍ଗରେ 2 platoon force, home guards, traffic constable ସବୁ ଅଛି। ଆମର ପାର୍କିଂ ଜାଗା ମଧ୍ୟ ସ୍ପେସିଫିକ୍ କରାହେଇଛି। ବାଇକ୍ ପାଇଁ ଅଲଗା ପାର୍କିଂ ଅଛି, ଭେହିକଲ୍ ପାର୍କିଂ ପାଇଁ ଏକ୍ଜିଟ୍ ଏଣ୍ଟ୍ରି ରୁଟ୍ ମଧ୍ୟ ଅଲଗା ଅଲଗା କରାହେଇଛି। ଆପଣମାନେ ଦେଖୁଛନ୍ତି, ଲୋକମାନେ ଚାଲି ଚାଲି ଆସି ଶୃଙ୍ଖଳିତ ଭାବରେ ତାଙ୍କର ପୂଜା କାର୍ଯ୍ୟ କରୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ଠାକ୍ ଚାଲିଛି। ଆମେ ଆଶା କରୁଛୁ ଶୃଙ୍ଖଳାର ସହିତ ଏଟା ସରିବ।
ଡିଷ୍ଟ୍ରିକ୍ଟରୁ ଆସିଥିଲି, ଏମରାମପୁରରୁ। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ, ମୁଁ କେବେ ବି ନାଇଁ ଆସିଥାଇ ଇନକେ।
କେନ୍ତା ଲାଗଲା ଆଜ୍ଞା?
ଆଉ ଦେଖିଲାକେ ମୋତେ ବହୁତ ଖୁସି ଲାଗଲା, କାହିଁକିନା ଏଇଟା ଗୋଟେ ଦେବୀ ସ୍ଥଳୀ, ତୀର୍ଥସ୍ଥଳୀ ଭଳିଆ ବହୁତ ଲୋକ ଆସୁଛନ୍। ଆଉ ଯାହା ଜଣା ପଡ଼ୁଛି କି ବାହାରୁ ବି ଲୋକମାନେ ଆସୁଛନ୍ ଦେଖବାର୍ ଲାଗି। ତ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେ। ଆଉ ମୁଇଁ ଗୋଟେ ଖୋଲା ଯାଇଥିଲି, ସେ ଜାଗାରେ ଦେଖିଲି, ମୋତେ ବି ବହୁତ ବଢ଼ିଆ ଲାଗଲା। ମୁଇଁ ଆଗକେ ବି ଯାଉଛେ ଇଆଡ଼େ ଦେଖବାର୍ ଲାଗି। ଆଉ
ଆପଣ ବଡ଼ ଖୋଲା ଆଡ଼େ ଯାଇ ସାରିଥିଲେ ନା ଆଜ୍ଞା?
ନାଇଁ, ଯିବାର ନାଇଁ, ଯିବାର, ଏବେ ଯାଉଛେ ମୁଇଁ।
ଆପଣଙ୍କୁ କେନ୍ତା ଲାଗଲା ଆଜ୍ଞା ଏ ଜାଗାରେ?
ବହୁତ ବଢ଼ିଆ ଲାଗଲା। ମୋର୍ ନାଁ ହଉଛେ ଲକ୍ଷ୍ମଣ କୁମ୍ଭାର, ମୁଇଁ ତରଭାର ଏ। ମୁଇଁ ଆଗରୁ ଆସିଥିଲି ଛୋଟ ବେଲରେ 2013ରେ, ଏବେ ଫିର୍ ଆଉ ଥରେ ଆଇଛେ।
ଏବେ କେନ୍ତା ଲାଗୁଛେ ଆଜ୍ଞା?
ବଢ଼ିଆ ଲାଗୁଛେ। ଛୋଟ ବେଲେ ତ ରାସ୍ତା ବାଡ଼ି ବି ଶୁଣି ପାଉଥାଇ, ଏବେ ବାକି ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ଦେବୀ ସ୍ଥଳୀ ଏ, ବହୁତ ଲୋକର ମାନସିକ ଅଛେ ବୋଲିକରି ଲୋକମାନେ ଆସୁଛନ୍ ଏଠାନକେ, ଆଉ ବହୁତ ଖୁସି ଲାଗଲା।